ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡଳ ରସରାଜ ରସକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣିପାତ ନିବେଦନ କରି ମଞ୍ଚରେ ବିରାଜିତ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମେତ ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭୂୟ ଭୂୟ ପ୍ରଣିପାତ ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ନାମାଚାର୍ଯ୍ୟ ଶ୍ରୀପାଦ ବାଇବା ବାବା ଶ୍ରୀମଦ୍ ଭାଗବତ ପୁରାଣ ମହାପୁରାଣ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ପ୍ରସାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଥିବା ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ ଏବଂ ଏକାଦଶ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ମଞ୍ଚ ଉପରେ ଉପସ୍ଥିତ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଅଭୟ କୁମାର ଦାସ ମହାରାଜୀ ଏବଂ ମୋର ବାଁ ପାଖରେ ଉପସ୍ଥିତ ସୁଦୂର ନିମାପଡ଼ାରୁ ଆସିଥିବା ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭଗବତ ପ୍ରେମୀ ଶିବଚରଣ ଦାସ ମହାଶୟ ଏବଂ ଅନୁଷ୍ଠାନର ପୂର୍ବତନ ଯଜମାନକର୍ତ୍ତା ମହୋଦୟ, ଉପସ୍ଥିତ ସମସ୍ତ ଭକ୍ତ ଭାଇ ମା ଗୁରୁଜନ, ଯେଉଁ ପର୍ଯ୍ୟନ୍ତ ଇଏ ଡାକବାଜି ଯନ୍ତ୍ର ଶୁଭୁଛି ସମସ୍ତେ ଯେଉଁମାନେ କଥା ଶୁଣିପାରୁଛନ୍ତି ସମସ୍ତଙ୍କ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସେ ଦୃଶ୍ୟରେ ହୁଅନ୍ତୁ ବା ଅଦୃଶ୍ୟରେ ଥାଆନ୍ତୁ, ସେ ଜଡ଼ ରୂପରେ ଥାଆନ୍ତୁ କି ଚେତନ ରୂପରେ ଥାଆନ୍ତୁ, ଭାଗବତ ଭଗବାନଙ୍କ ପାଇଁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ସମସ୍ତ ଶରୀରୀ ଅଶରୀରୀ ଏବଂ ଜଡ଼ ଚେତନ ସର୍ବୋପରି ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ଭକ୍ତିପୂତ ପ୍ରଣତି ନିବେଦନ କରି ଆଜିର ପାବନ କଥା ଆମେ ଚତୁର୍ଥ ବିଶ୍ରାମରେ ପହଞ୍ଚିଛେ। ପ୍ରକୃତ ପାରାୟଣରେ ତ ଆଜି ବିଶ୍ରାମରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ମହୋତ୍ସବ, ମାତ୍ର ଆମେ କଥା ସେଇ ଯାଏ ଯାଇନେ, ପ୍ରଥମ ସ୍କନ୍ଧରେ କଥାରେ ଆମେ ଅଟକି ଯାଇଛେ। ତ 11 ବର୍ଷ ଧରି ତ ଆପଣମାନେ ସବୁ ଶୁଣିଲେଣି, ତଥାପି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଶ୍ରୀମଦ୍ ଭାଗବତ ମହାପୁରାଣ ଏଭଳି ଶାସ୍ତ୍ର ଯୁଗ ଯୁଗ ଧରି ସେ କଥା ଚର୍ଚ୍ଚା ହେଲେ ବି ସରିବ ନାହିଁ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ ସୁଖ ପରୀକ୍ଷିତ ସମ୍ବାଦ, ନାରଦ ବସୁଦେବ, ବସୁଦେବ ନାରଦ ବସୁଦେବଙ୍କୁ କହିଲେ, କବି ନିମିକି କହିଲେ, କବି ନିମିଚ ସମ୍ବାଦ, ଅବଧୂତ ଯଦୁରାଜନ ଅବଧୂତ ଯଦୁରାଜାଙ୍କୁ କହିଲେ, କୃଷ୍ଣ ଉଦ୍ଧବ ସମ୍ବାଦ, ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ସୁତ ସନକ ମୁନି ନାମ ସୁତ ଆଉ ସନକାଦି ମୁନିମାନେ ନୈମିଷାରଣ୍ୟରେ ଏଇ କଥାକୁ କୀର୍ତ୍ତନ କଲେ। ଏତାନି ଷଡ଼ ସମ୍ବାଦ, ଏଡ଼େ ଏଇ ପ୍ରକାର 6 ଜଣ ବକ୍ତା ଆଉ 6 ଜଣ ଶ୍ରୋତା ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୀୟମୟ କଥାକୁ ଆସ୍ୱାଦନ କରିଥିବାର କଥା ଆମର ଶ୍ରୀମଦ୍ ଭାଗବତରେ କୁହାଯାଇଛି। ପୁଣି ସେତେବେଳେ ଏମିତିକା ଡାକବାଜି ଯନ୍ତ୍ର ନଥିଲା। ଯେଉଁମାନେ ନୈମିଷାରଣ୍ୟ ଧାମ ଯାଇଥିବେ ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉଠି ସୂତଙ୍କର ଗଦି ଅଛି, ସୂତ ମହର୍ଷି କଥା କୀର୍ତ୍ତନ କଲାବେଳେ ହଜାର ହଜାର ସଂଖ୍ୟାରେ ସନ୍ଥମାନେ ତାଙ୍କ କଥା ଶୁଣୁଥିଲେ। କେମିତି ସମ୍ଭବ ହଉଥିଲା? ତ ଆମେ ଯାଇକି ଥରେ ପ୍ରଶ୍ନ ପଚାରିଲୁ ସେଇ ସୂତ ଗଦିରେ ଯିଏ ମହନ୍ତ ଅଛନ୍ତି, ସେ ଆମକୁ ତାଙ୍କର ମାନେ ଯାତ୍ରୀ ତ ପହଞ୍ଚିଲେ ସେମାନେ ବୁଝେଇବେ ନା ଜିନିଷଟା କଣ। କହିଲେ यहाँ है भगवान सूत का आस्थान है, यहाँ पे सूत बैठे की 88,000 मुनि ऋषि को भागवत कथा सुनाया।
बोले कैसे सुना? उसी समय तो माइक यंत्र नहीं था, तो कैसे सुनाया? ना बढ़िया उत्तर देले, के लिए आप आपका तपोबल से वो जो कथा वचन करते थे उनका तपस्या है, फिर जो कथा सुनने के लिए आए थे उनका भी तपस्या है। सब लोग अपना अपना का तपस्या का तपोबल से भगवान की कथा अमृत को पान करते थे। ନିଜ ନିଜର ତପସ୍ୟା ବଳରେ ଗୁରୁ ଯାହା କହୁଥିଲେ ଶିଷ୍ୟମାନେ ତାକୁ ଅନୁଭବ ଅନୁଭୂତିରେ ନେଇ ଶୁଣି ପାରୁଥିଲେ, ବୁଝି ପାରୁଥିଲେ। ସେଇଠି ଭାଷାର କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ଶ୍ରବଣ କରିବାର କିଛି ଅସୁବିଧା ବି ହଉନଥିଲା। ଆଜି ଆମମାନଙ୍କର ତପସ୍ୟାର କମ ନେଇକିରି ଯନ୍ତ୍ରର ଆବଶ୍ୟକତା ପଡୁଛି ନା? ଆମଙ୍କର ତପସ୍ୟା ଅଛି ନା? ଆପଣଙ୍କର ଥାଇପାରେ, ମୁଁ କହିପାରିବିନି, କାରଣ ଆପଣଙ୍କର ନାହିଁ ବୋଲି କହିହେବନି, ଥିବ ତପସ୍ୟା, କିନ୍ତୁ ଏଇଥିପାଇଁ ଏ ଯନ୍ତ୍ରର ଆବଶ୍ୟକତା ପଡୁଛି। କିନ୍ତୁ ସେଇ କଥା ଶ୍ରୀ ଭଗବାନ ଭଗବତନାଞ୍ଚ ମୁଖସ୍ଖଳିତମକ୍ଷରಂ ପ୍ରିୟକ୍ଷର ମହାବୀଜଂ ଅନନ୍ତଂ ତଂ ନିଯୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସಂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମ ଉପଦେଶେନ ପରୀକ୍ଷିତಂ ନିଯୋଜୟେତ୍। ବୋଲେ ଶୁକଦେବ ଭଗବାନ କି
ଜୟ।
ସେଇ ଗୋଟିଏ କଥାକୁ ଭଗବାନ କହିଲେ, ଶ୍ରୀ ଭଗବାନ ଭଗବତନମ ଚ ମୁଖସ୍ଖଳିତମକ୍ଷରମ। ଭଗବାନ କହୁଛନ୍ତି ଗୋଟିଏ ଅକ୍ଷର କହିଲେ, କ୍ରମଶଃ ସେଇ ଗୋଟିଏ ଅକ୍ଷର ଆଜି ପରିବର୍ତ୍ତନ ହେଇ ବଢି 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 ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ, 18,000 ଶ୍ଲୋକରେ ପରିଣତ କରିଛନ୍ତି। କିଏ? କୃତ୍ୱା ସତ୍ୟବତୀ ସୁତ। ସତ୍ୟବତୀଙ୍କର ସୁତ ହଉଛନ୍ତି କିଏ? ବୋଲ ବେଦ ବ୍ୟାସ ଭଗବାନ କି
ଜୟ।
ବାହାରିଲା ଗୋଟିଏ ଅକ୍ଷର, କିନ୍ତୁ ଆଜି ସେ ପରିଣତ ହେଇଗଲା 18,000 ଶ୍ଲୋକରେ ପରିଣତ ହେଲା, ଯାହା ଆମ ମାନଙ୍କ ପାଖକୁ ଶ୍ରୀମଦ୍ ଭାଗବତ ରୂପରେ ଆସି ପହଞ୍ଚିଛନ୍ତି। କାଲି ଆମେ ଶୁଣୁଥିଲେ ପରୀକ୍ଷିତ ମହାରାଜ ବିପ୍ରଶାପଗ୍ରସ୍ତ ହେଇ ଆଜି ପବିତ୍ର ଗଙ୍ଗା ନଦୀ କୂଳରେ ସୁତାଲ ନାମକ ଜାଗାରେ ବିରାଜମାନ କରିଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ତାଙ୍କୁ ଶ୍ରୀମଦ୍ ଭାଗବତ କଥା ଆସ୍ୱାଦନ କରିବା ପାଇଁ ପହଞ୍ଚିଗଲେ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଆସି ପରୀକ୍ଷିତଙ୍କ ପାଖରେ ପହଞ୍ଚିଗଲେ, ସେଇ ସମୟରେ ତ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ଅନେକ ସିଦ୍ଧ ସନ୍ଥ ମହାପୁରୁଷ ମାନେ ଆସିଯାଇଥିଲେ କଥା ଶୁଣିବା ପାଇଁ। ତ ଏଇ ସମୟରେ ଦେଖାଗଲା ଯେତେବେଳେ କଥା ଆରମ୍ଭ ହେଇଛି, ସ୍ୱର୍ଗରୁ ଦେବତା ମାନେ ଅମୃତ କଳସ ଧରିକିରି ଖସିଲେ। ବ୍ରହ୍ମା, ଇନ୍ଦ୍ର, ବରୁଣ, ଶଶାଙ୍କ, କୁବେର। ଆରେ ଶୁକଦେବ ବସିଥିଲେ ବ୍ୟାସାସନ ଉଠିଗଲେ। ଆରେ ଆରେ, ବ୍ରହ୍ମାଜୀ, ବରୁଣଜୀ, ଶଙ୍କରଜୀ, आप सब ଲୋକ ଆଏ ହୁଏ, କେମିତି ଆପଣ ମାନେ ଆସିଗଲେ କେମିତି? ତ ଦେବତା ମାନେ ହାତ ଯୋଡ଼ି କହିଲେ, ମହାରାଜ ଦଣ୍ଡବତ ପ୍ରଣାମ। କାହିଁକିନା ବ୍ୟାସାସନରେ ଛୋଟ ପିଲାଟିଏ ବସିଥିଲେ ମଧ୍ୟ ସେ ସମସ୍ତଙ୍କ ପାଇଁ ନମସ୍ୟ ପ୍ରଣମ୍ୟ। କହିଲେ, ମହାରାଜ, ଆମେ ଗୋଟେ ଆଶା ନେଇକିରି ଆସିଛୁ। ନା କଣ? ନା ଆମେ ଅମୃତ କଳସ ସ୍ୱର୍ଗରୁ ଧରିକିରି ଆସିଛୁ। ଇଏ ସ୍ୱର୍ଗର ଅମୃତ କଳସ। ନା ଏଇଟା କଣ ହବ? ନା ଏଇ କଳସକୁ ଆପଣ ନିଅନ୍ତୁ, ପରୀକ୍ଷିତ ମହାରାଜଙ୍କୁ ପିଏଇ ଦିଅନ୍ତୁ। କାହିଁକିନା ପରୀକ୍ଷିତ ଯଦି ଅମୃତକୁ ପିଇ ଦେବେ, ତାଙ୍କର ଆଉ ମରିବା କାମ ହବନି, ସେ ମରିବେନି। କାହିଁକିନା ପୁରା ଅମୃତ, ଅମୃତ ଶବ୍ଦର ଅର୍ଥ ହଉଛି ନ ମୃତ ଇତି ଅମୃତ। ଯିଏ ପିଇଲେ ଯାହାକୁ ମରନ୍ତି ନାହିଁ ମଣିଷ, ତା ନାଁ ହଉଛି ଅମୃତ। ତ ଇଏ ମରିବା ପାଇଁ ଅଭିଶାପ ପାଇଛି, 7 ଦିନ ଭିତରେ ମରିବେ। ଆପଣ ନିଅନ୍ତୁ, ୟାଙ୍କୁ ଟିକେ ପିଆଇ ଦିଅନ୍ତୁ, ଇଏ ଆଉ ମରିବେନି। ଆଉ ତା ବିନିମୟରେ ଆମର ପୁଣି ଖାଲି କଣ ଆମେ ଦେଇକି ମାଗଣାକୁ ଆଇଛୁ ନା କଣ? ତା ବିନିମୟରେ ଆମକୁ ଗୋଟେ ଜିନିଷ ଦିଅନ୍ତୁ। ନା କଣ ନବ ତୁମେ? ନା ଶ୍ରୀମଦ ଭାଗବତ କଥାମୃତକୁ ଆମକୁ ଦିଅନ୍ତୁ। ଆମେ କଥା ମୃତକୁ ନବୁ, ଦେବତା ମାନେ ସ୍ୱର୍ଗରେ ଭାଗବତ ସପ୍ତାହ ପ୍ରବଚନ ପାରାୟଣ କରିବୁ। ଆଉ ଇଏ ଯୋଉ ରାଜା ଅଭିଶାପ ପାଇଛନ୍ତି, ଆପଣ ତାଙ୍କୁ ସ୍ୱର୍ଗର ଅମୃତ ଦେଇ ଦିଅନ୍ତୁ।
ଶୁକଦେବ କହିଲେ, ବହୁତ ଭଲ କଥା, ମୁଁ ବାଜି ଲୋକ, ମୋର କଣ ଦରକାର ଏଇଠି ଗୋଟିଏ ଜାଗାରେ 7 ଦିନ ବନ୍ଧା ପଡିବା ଦରକାର? ଯଦି ସ୍ୱର୍ଗର ଅମୃତ ପିଇକିରି ପରୀକ୍ଷିତ ସନ୍ତୁଷ୍ଟ ହେଇଗଲେ ଯିବେ, ବଢିଆ କଥା। ମୁଇଁ ତ ମାନେ ଶୁକଦେବ ଏମିତି ଜଣେ ବିତରାଗୀ ସନ୍ନ୍ୟାସୀ ଥିଲେ ଯେ ଯଦି କୌଣସି ଗୃହସ୍ଥ ଘରକୁ ଭିକ୍ଷା ପାଇଁ ଯାଉଥିଲେ, ଗାଈ ଦୁଇଁବା ଯେତିକି ସମୟ ସେତିକି ସମୟଠୁ ଅଧିକା ହେଲେ ସେ ରହୁନଥିଲେ। ଛିଡ଼ା ହେବେ, ପ୍ରତିଜ୍ଞା କରିବେ, ଭବତୀ ଭିକ୍ଷାମ ଦେହି। ସେତିକି ସମୟ ଭିତରେ ଭିକ୍ଷା ଯଦି ନ ମିଳିଲା ନା, ସେ ଦ୍ୱିତୀୟ ଘରକୁ ଭିକ୍ଷା କରିବାକୁ ଯାଆନ୍ତି। ସେ ସେଦିନ ପଛେ ଉପବାସ ରହିବେ, କିନ୍ତୁ ଆଉ ଦ୍ୱିତୀୟ ଘର କାହାକୁ ମାଗିବେନି। ଏଭଳି ବିତରାଗୀ ସନ୍ନ୍ୟାସୀ ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଯୋଉ ଶୁକଦେବଙ୍କର ପରୀକ୍ଷା ହେଇଥିଲା ଜନକ ରାଜାଙ୍କ ପାଖରେ, କାରଣ ଆପଣମାନେ ପ୍ରସିଦ୍ଧ କଥା ଅଛି ଜାଣିଛନ୍ତି ସମସ୍ତେ। ଶୁକଦେବ ଯେତେବେଳେ କଥା କୀର୍ତ୍ତନ କରୁଥିଲେ ତ ତାଙ୍କ ଯୋଉ ଜାଗାରେ ବସୁଥିଲେ ସେ ମାଟି ଦ୍ୱାଦଶ ଆଙ୍ଗୁଳି ପର୍ଯ୍ୟନ୍ତ ଅପବିତ୍ର ରହୁଥିଲା। ସମସ୍ତେ ଶୁଖିଲା ଜାଗାରେ ବସନ୍ତି, କିନ୍ତୁ ସେ ଯୋଉ ଜାଗାରେ ବସନ୍ତି ସେଟା ଟିକେ ସଲତିଆ ଲାଗେ। ଶୁକଦେବ ପଚାରିଲେ, ଆପଣ ତ ସବୁ ଶୁଖିଲା ଜାଗାରେ ବସିଛନ୍ତି, ତ ମୋ ଜାଗାଟା କାହିଁକି କଞ୍ଚା କଞ୍ଚା ଲାଗିଲା? ଏଇଟା ବଡ ପରମହଂସ ସନ୍ଥ ମହାପୁରୁଷକୁ କିଏ କହିବ? ଜଣେ ଛିଡା ହେଇ କହିଲେ, ମହାରାଜୀ, ତାର କାରଣ ଆପଣ ବହୁତ ସୁନ୍ଦର ପ୍ରବଚନ ଦଉଛନ୍ତି, ତା ଠିକ ଅଛି, କିନ୍ତୁ ଆପଣ ପରା ଗୁରୁ ଗ୍ରହଣ କରିନାହାନ୍ତି। ଭଗବାନ ହେଲେ ବି ଯଦି ଗୁରୁ ଗ୍ରହଣ ନ କରିବେ, ରାମ ଭଗବାନ ବିଶ୍ୱାମିତ୍ରଙ୍କୁ ବଶିଷ୍ଠଙ୍କୁ ଗୁରୁ କରିଥିଲେ ନା, ଆଉ କୃଷ୍ଣ ଭଗବାନ ସାନ୍ଦୀପନିଙ୍କ ଆଶ୍ରମ ଯାଇକରି ପାଠ ପଢିଥିଲେ ନା, ଆଉ ତ ଆପଣ ଜନ୍ମରୁ ସିଦ୍ଧ କଥା ଠିକ ଅଛି, ହେଲେ କଣ ହବ? ଗୁଳି ଅଛି, ବନ୍ଧୁକ ଅଛି। ଗୁଳି ଯଦି ଜଣକ ଉପରକୁ ଫୋପାଡ଼ିବେ ଜଣେ ମରିବ। ସେ ଯେପର୍ଯ୍ୟନ୍ତ ବନ୍ଧୁକ ବିଷୟରେ ପଶି ଟାଇଗର ଚିପା ନ ଆଣିଛି, ପୋଲିସ ବାବୁ ମରିବ। ଗୁଳି ଜଣକୁ ପକେଇଲେ, ଆମ ତ ଇନ୍ସପେକ୍ଟର ସାହେବ ଥିଲେ ନା, ଆମର ବାବୁ ବସିଛନ୍ତି। ତେଣୁ ଗୁଳି ଅଲଗା ଆଉ ବନ୍ଧୁକ ଅଲଗା। ଜଣଙ୍କ ଉପରୁ ଗୁଳି ଫୋପାଡ଼ିଲେ ସେ ଲୋକ ମରିବନି। ସେଇ ଗୁଳି ଯେତେବେଳେ ବନ୍ଧୁକ ଭିତରେ ପଶି ଟାଇଗର ଚପା ହବ ତ ଜଣେ ମରିବ। ସେମିତି ଜ୍ଞାନଟା ବହିରେ ଲେଖା ଅଛି, ଭାଗବତ ପୁସ୍ତକରେ ଅଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଜଣେ ଆଚାର୍ଯ୍ୟଙ୍କ ଠାରୁ, ଜଣେ ସାଧୁଙ୍କ ଠାରୁ, ଜଣେ ମହାପୁରୁଷଙ୍କ ଠାରୁ ଆପଣମାନେ ଆସ୍ୱାଦନ ନ କରୁଛନ୍ତି, ତାର ଭାବ ଭିତରେ ପରିପ୍ରବେଶ କରିପାରିବ ନାହିଁ। ତେଣୁ ଆପଣ ବହୁତ ଭଲ ଜ୍ଞାନ ଚର୍ଚ୍ଚା କରିପାରନ୍ତି। ନାମାଚାର୍ଯ୍ୟ ବାଇଆ ତ କହିଥିଲେ ଅନୁଭବ ଥିଲେ କହ, ହେଲେ ଅନୁଭବ ଯଦି ଅଛି କୁହ, ନହେଲେ ପାଠ ପଢିଥିଲେ ଗୀତା କହୁଥାନ୍ତି ଇତ୍ୟାଦି ଇତ୍ୟାଦି କଥା। କାହିଁକିନା ସେଇ ତଳ ପଦଟା କହିଲେ କାହାକୁ ବାଧିବ ବୋଲି ସେ ପଦଟା କହୁନି। ସେ କହିଥିଲେ, ସେ ଟାଇଟେଲ ନେଇକରି କହିଥିଲେ ନାମାଚାର୍ଯ୍ୟ ବାଇଆଙ୍କର ତ ସିଦ୍ଧ, ସେ କହିଲେ ଅନୁଭବ ଅଛି କୁହ। ତେଣୁ ଶୁକଦେବ କହିଲେ, ତାହେଲେ କଣ କରିବାକୁ ପଡିବ ମତେ? ନା, ଆପଣ ଯାଆନ୍ତୁ ଗୁରୁ ଗ୍ରହଣ କରିବେ। ନା, ଆପଣମାନେ ମୋର ଗୁରୁ ହଉନାହାନ୍ତି ଯୋଉମାନେ ଶୁଣୁଛନ୍ତି କଥା? ନା ଆଜ୍ଞା, ଏଇଟା କଣ କଥା? ଆପଣ ହେଲେ ବ୍ୟାସ ଆସନରେ ବସିଛନ୍ତି ବକ୍ତା, ଆମେ ହେଲୁ ଶ୍ରୋତା, ଆମେ କଣ ଆପଣଙ୍କର ଗୁରୁ ହେବା ପାଇଁ ଯୋଗ୍ୟ? ନା ଆଉ କିଏ ଗୁରୁ ହେବେ? ନା, ଜଣେ ସିଦ୍ଧ ସନ୍ଥ ମହାପୁରୁଷ ଅଛନ୍ତି, ରାଜର୍ଷି ଜନକ। ଆଚ୍ଛା, ସେଇଠିକି ଗଲେ ହବ? ମୁଁ ସିଏ ମୋର ଗୁରୁ ହେବେ? ନା, ହଁ, ନିଶ୍ଚୟ ଯାଆନ୍ତୁ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଯାଇ ଜନକପୁରୀରେ ପହଞ୍ଚିଲେ, ଦେଖିଲ ଜନକ କଣ କରୁଛନ୍ତି? ନିଜ ସ୍ତ୍ରୀ ସୁନୟନକୁ କୋଳରେ ବସେଇକିରି ଧ୍ୟାନ କରୁଛନ୍ତି। କହିଲେ, ଆରେ ବାବା, ଇଏ କଣ ଆମର କିଭଳିଆ ଭାବନା ଆସିବ କହିଲେ? ଯାହାଙ୍କ ପାଖକୁ ଯାଇଥିବା ସିଏ ଯଦି କୋଳରେ ବସେଇ ସ୍ତ୍ରୀ କି ବସେଇ ଧ୍ୟାନ କରୁଛନ୍ତି, ସତ୍ୟାନାଶ ହେଇଗଲା। ଆରେ ଇଏ ଏଇଭଳିଆ ବାବାଜୀ, ଇଏ ପକ୍କା ଗୃହସ୍ଥୀଟା, ୟା ପାଖରୁ ମୁଁ ଦୀକ୍ଷା ନେବି, ଶିକ୍ଷା ନେବି। ମାନେ ବାହାରିଲେ ମନ ଭିତରେ କିନ୍ତୁ ବାବା ଆସିଲା, ଫେରି ଆସିଲେ। ଜନକ ଜାଣିପାରିକି ଖବର ପଠେଇଲେ, କହିଲେ ସେ ଯୋଉ ବାବାଜୀ ଆସିଛନ୍ତି, ବ୍ରହ୍ମଚାରୀ ଆସିଛନ୍ତି ପରମହଂସ, ତାଙ୍କୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଆସିଥିଲେ ପଳେଇ ଯାଉଛନ୍ତି କାହିଁକି? ତାଙ୍କୁ ଟିକେ ଆମ ରାଜଉଆସର ବାହାରେ, କାରଣ ସେ ତ ଆଜନ୍ମ ବ୍ରହ୍ମଚାରୀ, ଇଏ ରାଜ ଦରବାରକୁ ଆସିଲେ ତାଙ୍କୁ ଟିକେ ଅଡୁଆ ଅଡୁଆ ଲାଗୁଛି। ସେ ହଠାତ୍ କଥାଟା ଦେଖିକିରି ହଜମ କରିପାରିନାହାନ୍ତି। ତାଙ୍କୁ କୁହ କିଛି ଦିନ ରହନ୍ତୁ, ମୁଁ ଯିବି। ତାଙ୍କ ପାଇଁ ବାହାରେ ଗୋଟେ କୁଟିଆ ନିର୍ମାଣ କରିଦିଆଗଲା। 15 ଦିନ ରହିଲେ, ଯାହା ଯାହା ଦରକାର ବାବାଜୀଙ୍କ ପାଇଁ ସବୁ ଯୋଗେଇ ଦିଆଗଲା। ତାପରେ ଦିନେ ଜନକ ରାଜା ଯାଇକିରି ପହଞ୍ଚିଲେ। ଏତେ ଦିନ ପରେ ଜନକଙ୍କର କେତେ ୱେଟିଂରେ ଅଛନ୍ତି, ତାଙ୍କ ଆମ ଶୈଳ ତାଙ୍କ କଥା ବୁଝିବେ। 15 ଦିନ ତଳକୁ ଶୁକଦେବଙ୍କ ରାଗ ଯାଇକି ନାକ ଅଗରେ ହେଲାଣି। ଏମିତିଆ ଗୋଟେ ଗୃହସ୍ଥ ଲୋକ, ମୋ ଭଳିଆ ଜଣେ ଆଜନ୍ମ ବ୍ରହ୍ମଚାରୀ, ମୁଁ ଆସିକିରି ଏତେ ଦିନ ଧରି ଅପେକ୍ଷା କଲାଣି, ଅଥଚ ତାଙ୍କର ଦୟା ହଉନି ମତେ ଟିକେ ଭେଟିବା ପାଇଁ। ଜନକ ରାଜା ଯାଇ ପହଞ୍ଚିଲେ। ଶୁକଦେବଙ୍କ ପାଖରେ ତ ବେଶୀ ବସ୍ତ୍ର ନଥିଲା, ସେ କେବଳ କୌପିନୀ ପିନ୍ଧୁଥିଲେ। ସେତେବେଳେ ଶୁକଦେବ ଗୋସ୍ୱାମୀ କଣ କରିଛନ୍ତି? ତାଙ୍କ କୌପିନୀ ଶୁଖେଇ ଦେଇଛନ୍ତି, ଆଉ ଗୋଟେ କୌପିନୀ ପିନ୍ଧିଛନ୍ତି।
ଏଇ ସମୟରେ ଜନକ ରାଜା ଯାଇ ପହଞ୍ଚିଲେ, ଯଥା ସମ୍ମାନ ଦେଇକିରି ବସିଲେ। ଶାସ୍ତ୍ର ଚର୍ଚ୍ଚା ହବ, ପରବର୍ତ୍ତୀ ଚର୍ଚ୍ଚା ହଉଛି। ୟା ଭିତରେ ଗୋଟେ ଘଟଣା ଘଟିଗଲା। ଯେତେବେଳେ ଶାସ୍ତ୍ର ଚର୍ଚ୍ଚା ଚାଲିଛି, ହଠାତ୍ ଜନକପୁରରେ ନିଆଁ ଲାଗିଲା। ନିଆଁ ଯେତେବେଳେ ଲାଗିଲା, ହୁତାଶରେ ଜଳିଲା, ସମସ୍ତେ ଦୌଡ଼ିଲେ, ହେ ହେ, ପାଣି ଆଣ, ପାଣି ଆଣ, ପାଣି ଆଣ। ସେତେବେଳେ ଶୁକଦେବ ଗୋସ୍ୱାମୀ, କିନ୍ତୁ ଜନକ ସେମିତି ବସି ପ୍ରବଚନ ଦଉଛନ୍ତି, କିଛି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। ତାଙ୍କ ସାରା ରାଜ୍ୟ ପୋଡି ଯାଉଛି, ଜଳି ଯାଉଛି, ଜନକଙ୍କ ଭିତରେ କିଛି କ୍ରିୟା ପ୍ରତିକ୍ରିୟା କିଛି ନାହିଁ। ଜନକ କଣ କରୁଛନ୍ତି ନା, ସେମିତି ଯେମିତି ପ୍ରବଚନ ଦଉଥିଲେ ସେମିତି ପ୍ରବଚନ ଦେଇ ଚାଲିଛନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କର ମନ ଇତସ୍ତତ ହେଲେ, କଣ ଆରେ ମୋ କୌପିନଟା ଶୁଖିଥିଲା, କାଳେ ନିଆଁ ଲାଗିକିରି ପୋଡିଯିବ, ମୁଁ ତ ବଡ ଅସୁବିଧାରେ ପଡିଯିବି। ମୋ କୌପିନଟା ସେଟା ଶୁଖିଥିଲା, ଇଏ ଖାଲି ଚାହିଁ ଚାହିଁ ହଉଛନ୍ତି, କେମିତି ଉଠିକିରି ଯିବେ? ତ ଜନକ ସେଇଠୁ ଉଠି କହିଲେ, ବାବା, ମୋର ରାଜ୍ୟ ପୋଡି ଯାଉଛି, ମୋର କିଛି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ, ତମର ଚାଖଣ୍ଡେ ବେଲି କନା କୌପିନି ପିନ୍ଧୁଛ, ଆରେ କହିଲେ ମୁଁ କନା ଟେକ୍ସଟାଇଲ ମିଲ୍ ଖୋଲିଦେବି ତମ ପାଇଁ, ତମେ ସେ କନା ବକଟକ ପାଇଁ ଏତେ ବ୍ୟସ୍ତ ହଉଛ? ମୋ ରାଜ୍ୟ ପୋଡି ଯାଉଛି, ମୋର କିଛି ନାହିଁ। ତାପରେ ଶୁକଦେବ ଗୋସ୍ୱାମୀ ଲମ ହେଇକିରି ପଡିଗଲେ। ଜାଣିଲେ ପ୍ରକୃତରେ ଜନକ କିଏ। ସିଏ ସିନା ଭୋଗର ବାହ୍ୟ ଦୃଷ୍ଟିରେ ଭୋଗ ଦେଖୁଥିଲି, କିନ୍ତୁ କେତେ ବଡ ତ୍ୟାଗୀ, ଏ ଗୋଟିଏ ଉଦାହରଣରୁ ଜାଣିପାରିଲେ ଶୁକଦେବ ଗୋସ୍ୱାମୀ। ଯାହାର ରାଜ୍ୟ ପୋଡି ଯାଉଛି କିଛି ଚିନ୍ତା ନାହିଁ, କିନ୍ତୁ ମୋର ସାମାନ୍ୟ ଚାଖଣ୍ଡେ କନା ପାଇଁ ଏତେ ଲୋଭ, ତାହେଲେ କିଏ ପ୍ରକୃତ ସନ୍ନ୍ୟାସୀ, ମୁଁ ନା ସିଏ? ଜଣକ ଘରେ ଖାଇବାକୁ ନାହିଁ, ସେ ଏକାଦଶୀ କରିଛନ୍ତି, ଆଉ ଜଣଙ୍କର ଖାଦ୍ୟର ପ୍ରାଚୁର୍ଯ୍ୟ ଅଛି, ସେ ଏକାଦଶୀ କରିଛନ୍ତି। ତାହେଲେ କାହା ଏକାଦଶୀଟା ପରିପକ୍ୱ କହିଲେ? ସବୁ ଥାଇକିରି ଖାଦ୍ୟରୁ ନିରାସକ୍ତ ରହିବା, ଏଇଟା ପକ୍କା ଏକାଦଶୀ ନା। ଆଉ ମୁଁ ତ କିଛି ନାହିଁ, ସବୁଦିନ ଏକାଦଶୀ, ଆଉ କଣ କରିବି, ଖାଇବାକୁ ତ ମିଳିଲାନି, ଏକାଦଶୀ, ଏଇଟା ଠିକ? ତେଣୁ ଏତେ ବଡ ବିତରାଗୀ ସନ୍ନ୍ୟାସୀ ହେଉଛନ୍ତି ଜନକ, ଯିଏ ମାନେ ସବୁ ପ୍ରାଚୁର୍ଯ୍ୟ ଭିତରେ ଥାଇକରି ମଧ୍ୟ କୋଉଥିରେ ତାଙ୍କର ଆସକ୍ତି ନଥିଲା। ଶୁକଦେବ ଗୋସ୍ୱାମୀ ଯିଏ ଜନ୍ମରୁ ସନ୍ନ୍ୟାସୀ ହେଇକିରି ପଳଉଥିଲେ ଜଙ୍ଗଲକୁ, ବାପା ପଛେ ପଛେ ଗୋଡଉଥିଲେ, ଯିଏ ବାପାଙ୍କୁ ଉତ୍ତର ଦେଇଥିଲେ, ହେ ପିତା, ବୃକ୍ଷ ତଳରେ ଯେନେ ଆସି ପଥୁକି
ବିଶ୍ରାମତି ବସି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁଣି ଚଳନ୍ତି ଶ୍ରମ ସାରି
ସେ ବୃକ୍ଷ ନୁହଁ କାହାରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେମନ୍ତ ମାୟା ସଂସାର।
ଏ ପୁତ୍ରଟି କାହା ପ୍ରିୟର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର ନୁହଁ କାହାରି।
ନବ ରାମ ହରି ହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଛନ୍ତି ଭଗବାନ କି।
ଜୟ।
ଯିଏ ଏତେ ବଡ ବିତରାଗୀ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, ଯିଏ ଗର୍ଭରୁ ଥାଇ ମଧ୍ୟ ବାପାଙ୍କୁ ଜ୍ଞାନ ଦେଇଥିଲେ, ସେଇଭଳି ଜଣେ ବକ୍ତା ଏତେ ବଡ ଗୁରୁଙ୍କୁ ପାଇଥିଲେ, ଯାହାର ରାଜର୍ଷି ଜନକଙ୍କୁ। ଆଉ ସିଏ ଯେତେବେଳେ କଥା କୀର୍ତ୍ତନ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ, ଆଉ ସିଏ ଯୋଉ କଥା କରିବେ ତା ଭିତରେ କିଛି କପଟତା ଥିବ। ତେଣୁ ପରମ ଶାସ୍ତ୍ର କାହାକୁ କହନ୍ତି? କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ସେ ବୋଲାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
କରୁଛି ନିତ୍ୟ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଭାଗବତ
ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତେଣୁ କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ସେ ବୋଲାଇ। ଆଜି ସେଇ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଗଙ୍ଗା ନଦୀ କୂଳରେ ଯୋଉ ଅମୃତମୟ କଥା ଶୁଣେଇଲେ, କିଂ ଶ୍ରେୟମ ଶାସ୍ତ୍ର ସାର କିଂ କେବାବତାର ପ୍ରୟୋଜନମ କିଂ କର୍ମ କିମ କର୍ମେତି ଧର୍ମ କା ଶରଣଙ୍ଗତଃ। ତ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଆଉ ପରୀକ୍ଷିତ ମହାରାଜ ଶୁଣୁଛନ୍ତି। ପରୀକ୍ଷିତ ପଚାରିଦେଲେ, କହିଲେ, ହେ ପରମହଂସ ଚୂଡ଼ାମଣି ସଦ୍ଗୁରୁଦେବ, କୃପା କରି ମତେ କୁହନ୍ତୁ, ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ ସେତେବେଳେ କିଏ ସୃଷ୍ଟିକି ରଚନା କଲେ ଆଉ ଭଗବାନଙ୍କର ପ୍ରଥମ ସ୍ଥିତି କଣ ଥିଲା, ମତେ ଟିକେ ବିସ୍ତାରିତ ଭାବରେ କୁହନ୍ତୁ। ଶୁକଦେବ ଗୋସ୍ୱାମୀ ଉତ୍ତରରେ କହିଲେ, ରାଜା, ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ
ପ୍ରକୃତି ଜନ୍ମିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା,
ତହିଁରୁ ପ୍ରକୃତି ଜନ୍ମିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା,
ତହିଁରୁ ପ୍ରକୃତି ଜନ୍ମିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତ ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ ସେତେବେଳେ ଭଗବାନ ଏକମାତ୍ର ଥିଲେ, ଏକମ ଅଦ୍ୱିତୀୟ। ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା। ଭଗବାନ ଥିଲେ ଦୃଶ୍ୟ, ଭଗବାନ ହିଁ ଥିଲେ ଦ୍ରଷ୍ଟା। ଦେଖିଲା ଲୋକ ସେଇ, ଦେଖିବା ଜିନିଷ ମଧ୍ୟ ସେଇ, ଆଉ ଦ୍ୱିତୀୟ ଜିନିଷ କିଛି ନଥିଲା। ମହାପ୍ରଭୁଙ୍କର ଇଚ୍ଛା ହେଲା ସୃଷ୍ଟିକି ବିସ୍ତାରିତ କରିବା ପାଇଁ ସେ ପ୍ରକୃତିକି ସୃଷ୍ଟି କଲେ। ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚତତ୍ଵ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ତିନି ଗୁଣ ସତ୍ୱ ରଜ ତମକୁ ନେଇ ଭଗବାନ ସୃଷ୍ଟି ନିର୍ମାଣ କଲେ। ତ ପ୍ରଥମେ ଭଗବାନ କଣ କଲେ? ତ ସଂକଳ୍ପ କରି ତାଙ୍କ ନାଭିରୁ ଏକ ପଦ୍ମ ସୃଷ୍ଟି କଲେ, ଯାହା ତିନୋଟି ଶାଖାରେ ବିଭକ୍ତ ହେଲା। ସତ୍ୱ ରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲା। ସେଇ ବ୍ରହ୍ମାଙ୍କୁ ଭଗବାନ କହିଲେ, ହେ ବ୍ରହ୍ମା, ମୁଁ ସିନା ତୁମକୁ ସୃଷ୍ଟି କଲି, ତମେ ଏଣିକି ସୃଷ୍ଟିକି ବିସ୍ତାରିତ କର। ତ ବ୍ରହ୍ମାଜୀ ଭଗବାନଙ୍କ ନିର୍ଦ୍ଦେଶକୁ ମାନି ସଂକଳ୍ପ କରି ପ୍ରଥମେ ଯେତେବେଳେ ସୃଷ୍ଟି କଲେ, ବ୍ରହ୍ମାଙ୍କର ପ୍ରଥମ ସୃଷ୍ଟି କିଏ? ତାଙ୍କର ଚାରି ପୁତ୍ର, ଚାରି ମାନସ ସନ୍ତାନ, ସନକ, ସନତନ, ସନତ କୁମାର ଇତ୍ୟାଦି। ସେମାନଙ୍କୁ କହିଲେ, ଦେଖ, ମୁଁ ସିନା ତୁମକୁ ସୃଷ୍ଟି କଲି, ତମେ ଏଣେ ସୃଷ୍ଟିକି ଟିକେ ଆଉ ଟିକେ ବିସ୍ତାରିତ କର। ତ ଇଏ ସନକ, ସନାତନ, ସନନ୍ଦ, ସନାତନ, ସନତ କୁମାର, ଇଏ ଚାରି ଜଣ ଯାକ କହିଲେ, ନା ନା ନା, ଆମେ ସିଏ ଜଞ୍ଜାଳ ଭିତରେ, ମାୟା ଜଞ୍ଜାଳ ଭିତରେ ପଶିବାକୁ ଚାହୁଁନୁ। ସିଏ ସନ୍ନ୍ୟାସୀ ଚାଲିଗଲେ ଚତୁର୍ ଚାରି ଜଣ। ଯେତେବେଳେ ବାପା କଥା ପିଲାମାନେ ନ ମାନିଲେ, ଭଗବାନ ବ୍ରହ୍ମାଙ୍କର ରାଗ ବଢିଗଲା। ରାଗ ଯେତେବେଳେ ହେଇଗଲା, ରାଗ କ୍ରୋଧରୁ ଯିଏ ସୃଷ୍ଟି ହେଲେ, ବୋଲେ ରୁଦ୍ର ଭଗବାନ କି।
ଜୟ।
ରୁଦ୍ର ସୃଷ୍ଟି ହେଲେ, କହିଲେ ରୁଦ୍ର, ସେ ଖାଲି ରୋଦନ କଲେ। ରୋଦନ କରିବାରୁ ତାଙ୍କ ନାଁ ହେଲା ରୁଦ୍ର। କହିଲେ, ଦେଖ, ତମେ ଏଣିକି ରୁଦ୍ର ଭଗବାନ ଟିକେ ସଂସାରକୁ ବିସ୍ତାରିତ କର। ରୁଦ୍ର ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ଭୂତ, ପ୍ରେତ, ଡାକିନୀ, ପିଶାଚିନୀ, ଛିନ୍ନମସ୍ତା, କାରଣ ଇଏ ଶିବ ଦଳ ସବୁ। ଆଜିକାଲି ବାହାଘରରେ ସେଭଳି ଦଳ ଦେଖିବାକୁ ପାଉନାହାନ୍ତି ଆପଣ। ବରାତିରେ ବର୍ତ୍ତମାନ ଶିବ ଦଳ ବହୁତ ବାହାରୁନାହାନ୍ତି ନା? ସେ ଯେତେବେଳେ ବାହାରି ଗଲେ, ବ୍ରହ୍ମା କି କହିଲେ, ବାବା ରଖ ରଖ ରଖ, ଆରେ ମୁଁ ତୁମକୁ କହିଲି ସୃଷ୍ଟିକି ଟିକେ ବିସ୍ତାରିତ କର, ତୁମେ କଣ ଏଇ ଭୂତ ପ୍ରେତ ଡାକିନୀ ପିଶାଚିନୀ କରିବାକୁ କହିଲି ନା? ମତେ ଯୋଉଟା ଆସେ ମୁଁ ସେଇଟା କରିଦେଲି। ନା ବାବା, ବନ୍ଦ କର। ଶଙ୍କର ଭଗବାନ ବନ୍ଦ କଲେ, ଶିବ ବନ୍ଦ କଲେ। ବ୍ରହ୍ମା କରିବେ କଣ? ଅନେକ ସୃଷ୍ଟି କଲା ପରେ ଯେତେବେଳେ ତାଙ୍କର ମନ ନ ମାନିଲା, ଉଡ଼ନ୍ତା, ବୁଡ଼ନ୍ତା, ଚଳନ୍ତା, ଅଚଳନ୍ତା ସବୁ ପ୍ରକାର ସୃଷ୍ଟି କଲେ, କିନ୍ତୁ ବ୍ରହ୍ମାଙ୍କର ମନ କୋଉଥିରେ ମାନିଲାନି। ଶେଷେ ମନୁଷ୍ୟ ସୃଷ୍ଟି କଲା।
ଯହିଁ ବିଶ୍ରାମୀ ସର୍ବଲୀଳା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେଇ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଶେଷେ ମନୁଷ୍ୟ ସୃଷ୍ଟି କଲା, ଯହିଁ ବିଶ୍ରାମୀ ସର୍ବଲୀଳା। ବ୍ରହ୍ମା ଅନେକ ସୃଷ୍ଟି କଲେ। ଦେଖନ୍ତୁ, ଆମେ ଯାହା ଜାଣିଛେ ଶୁଣିଛେ, 56 କୋଟି ପ୍ରକାରର ଜୀବ। ତ ୟା ଭିତରେ କେତେ କିଏ ଅଛନ୍ତି ବୁଡ଼ନ୍ତା, କିଏ ଉଡ଼ନ୍ତା, କିଏ ଚଳନ୍ତା, କିଏ ଅଚଳନ୍ତା। ଇଏ ହେଉଛି ବ୍ରହ୍ମାଙ୍କର ବିଚିତ୍ର ସୃଷ୍ଟି। କିନ୍ତୁ କୋଉଥିରେ ବ୍ରହ୍ମାଙ୍କର ମନ ନ ମାନିବାରୁ ଶେଷରେ ସେ ଗୋଟେ ମଣିଷକୁ ସୃଷ୍ଟି କଲେ, ଏବଂ ଯାହାର ନାଁ ହଉଛି କଣ? ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ଗୋବିନ୍ଦ, ନାମ ତା
ମନୁଷ୍ୟ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନାମ ତା ମନୁ ସ୍ୱୟମ୍ଭୁବ ଗୋବିନ୍ଦ, ବ୍ରହ୍ମାଙ୍କ
ସରୁ ସମ୍ଭବ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସ୍ୱୟମ୍ଭୁବ ମନୁ ମହାରାଜ କି।
ଜୟ।
ତ ବ୍ରହ୍ମାଙ୍କ ଅଙ୍ଗରୁ ଯୋଉ ଦିବ୍ୟ ମାନବ ଜନକ ଜନ୍ମ ନେଲେ, ବ୍ରହ୍ମାଙ୍କ ଅଂଶରୁ ସମ୍ଭବ, ନାମତା ମନୁ ସ୍ୱୟମ୍ଭୁବ। ତ ପ୍ରଥମେ ବ୍ରହ୍ମାଙ୍କର ପୁତ୍ର ହଉଛନ୍ତି ସ୍ୱୟମ୍ଭୁବ ମନୁ। ଖାଲି ତ ଗୋଟେ ପୁରୁଷ ହେଲେ ହବନି, ପୁରୁଷ ସାଙ୍ଗରେ ପ୍ରକୃତି ଦରକାର। ପ୍ରକୃତି ହେଲେ ମା। ତ ଭଗବାନ ଗୋଟିଏ ପ୍ରକୃତିକି ତିଆରି କଲେ, ସେ କିଏ? ତାଙ୍କ ନାଁ ହଉଛି ଶତରୂପା। ତାହେଲେ ମନୁ ସାଙ୍ଗରେ ଶତରୂପାକୁ ଭଗବାନ ସୃଷ୍ଟି କଲେ। ତା ମାନେ ଯଦି ତତ୍ତ୍ୱତ ବିଚାର କରାଯାଏ, ଆମ ମନର 100 ପ୍ରକାର ରୂପ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ପୁରୀ, ଆଉ ଏଇ ବାରାଣସୀ। ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ଆମ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ନେମାଳ ଗଦିର ମହନ୍ତ। ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ତେଣୁ ମନର ରୂପ କେତେ? ଶତରୂପା। ଏଇ ମନ 100 ପ୍ରକାର ରୂପ ଧାରଣ କରିଛି। ଆପଣ ଯଦି ନୈମିଷାରଣ୍ୟ ଧାମ ଯିବେ, ଦେଖିବେ ମନୁ ଶତରୂପା 23,000 ବର୍ଷ ତପସ୍ୟା କରିଥିଲେ ନୈମିଷାରଣ୍ୟ ଧାମରେ। ଭଗବାନ କହିଲେ, ଦେଖ, ମୁଁ କେତେ ଦେବତାଙ୍କୁ ସୃଷ୍ଟି କଲି, କେତେ ମୁନି ଋଷିଙ୍କୁ ସୃଷ୍ଟି କଲି, ସେମାନେ ସଂସାର ଚକ୍ରକୁ ଆଗକୁ ନେଇ ପାରିଲେନି। ହେ ମନୁ ଶତରୂପା, ତୁମେ ମୈଥୁନ କର, ସନ୍ତାନ ଉତ୍ପାଦନ କର। ସେ ପିତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ ଗ୍ରହଣ କଲେ। ତେଣୁ ମନୁ ଏବଂ ତାଙ୍କର 100 ମନୁ ଶତରୂପା, ସ୍ତ୍ରୀ ହେଉଛନ୍ତି ଶତରୂପା। ତାଙ୍କୁ କହିଲେ ମୈଥୁନ କର। ତାଙ୍କର 5ଟି ପିଲା ଜନ୍ମ ହେଲେ। କଣ? 3 ଝିଅ 2 ପୁଅ। ସେ ପୁଅଙ୍କ ନାଁ କଣ? ଉତ୍ତାନ ପାଦ ପ୍ରିୟ ବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଉତ୍ତାନ ପାଦ ପ୍ରିୟ ବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଉତ୍ତାନ ପାଦ ପ୍ରିୟ ବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତାଙ୍କର ଯୋଡ଼ିଏ ପୁଅ ଜନ୍ମ ନେଲେ, ଜଣକ ନାଁ ହଉଛି ଉତ୍ତାନପାଦ, ଆଉ ଜଣକ ନାଁ ହଉଛି ପ୍ରିୟବ୍ରତ। ବାକି ତିନୋଟି ଝିଅ ଜନ୍ମ ନେଲେ, ଜଣକ ନାଁ ଆକୁତି, ଜଣକ ନାଁ ପ୍ରସୂତି, ଆଉ ଜଣକ ନାଁ ହଉଛି ଦେବହୂତି। ଯଦି ଗୋଟିଏ ମା ବାପାଙ୍କର ବା ଗୋଟେ ପରିବାରରେ ତିନି ଝିଅ ଦୁଇ ପୁଅ ଥାନ୍ତି, ତାହେଲେ ମା ବାପାଙ୍କର ଆଗ କାହାକୁ ବିବାହ ଦେବା ପାଇଁ ଇଚ୍ଛା ଥାଏ? ଆପଣମାନେ ମା ବାପା କହୁନାହାନ୍ତି। ଚଞ୍ଚଳ ଭାଇମାନେ ବି କହିବେ ନାହିଁ, ଆଗ ଭଉଣୀ ବାହାଘର ସରୁ ଯାଇକିରି ପୁଅ ବାହାଘର। ସେ ପୁଅ ପଛେ ବଡ ହେଇଥିବ, କାହିଁକି ନା ମୋ ଶ୍ୱଶୁର ଘରୁ ଯୋଉଟା ଆସିବ ପରେ ରହିବ। ତାହେଲେ ଯଦି ଶ୍ୱଶୁର ଘର ଜିନିଷ ଆସିବ, ବୋଉ ବାପା କଣ କରିବେ? ଭଉଣୀ ସାଙ୍ଗେ ତାକୁ ଦେଇଦେବେ। ଆଉ ପୁଅ ଗୁଡାକ ଆଜିକାଲି ବାହା ହଉନାହାନ୍ତି। ସେ କହୁନାହାନ୍ତି ଝିଅ ବାହାଘର ସରୁ, ମୋର ଏନେ ବେଳ ହେଇନି ହବ। ତା ଭିତରେ ରହସ୍ୟ କଣ କହିଲେ, ସାଡୁ ଯୋଉ ମାଲଟା ଆସିବ ଘରେ ରହିବ। ହେ ଭଗବାନ! ତେଣୁ ଯୁଗେ ଯୁଗେ ଝିଅ ବାହାଘର ଆଗ କଥା ପଡିଲା ଚିନ୍ତା। ତ ଝିଅ ବାହାଘର ହେଲେ ଆକୁତି ରୁଚି ଋଷିଙ୍କୁ ବିବାହ ହେଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଲେ ଏବଂ ଦେବହୂତି କାହାକୁ ବିବାହ ହେଲେ? କର୍ଦ୍ଦମ ଋଷିଙ୍କୁ ବିବାହ ହେଇଥିଲେ। ଯୋଉ କର୍ଦ୍ଦମ ଋଷି ଏବଂ ଦେବହୂତିଙ୍କର ଔରସରୁ ନିଜେ ସାକ୍ଷାତ ଭଗବାନ ଆସିଥିଲେ। ବୋଲ କପିଳ ଭଗବାନ କି।
ଜୟ।